ହାଏ ପ୍ରିୟ ବନ୍ଧୁ, କେମିତି ଅଛନ୍ତି? କରୋନାର ପରିସ୍ଥିତିରେ ସଚେତନ ଏବଂ ଜାଗ୍ରତ ଅଛନ୍ତି ତ? ଆର୍ଥିକ ପରିସ୍ଥିତି ଆମର ଭୁଷୁଡ଼ି ପଡ଼ିଲାଣି ସତ, କିନ୍ତୁ ଆମକୁ ଏଇ କରୋନା ଲାଗି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ପ୍ରିୟ ବନ୍ଧୁମାନେ, ଆମେ ଅନେକ ସମୟରେ ଆପଣମାନଙ୍କର ଶିକ୍ଷଣ ବିଷୟ ଭିଡ଼ିଓ ଗୁଡ଼ାକ ଛାଡ଼ିଛୁଁ, କେଉଁ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟାର ଭିଡ଼ିଓ ଆମେ ଛାଡ଼ିଛୁଁ, ଲୁଚି ଯାଇଥିବା କଥାକୁ ଆମେ ଛାଡ଼ିଛୁଁ। ଯେତେବେଳେ ଆମର ଭିଡ଼ିଓକୁ ଆପଣମାନେ ଦେଖୁଅଛନ୍ତି, ଅଧା ରାସ୍ତାରୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେତେ ପାରୁଛନ୍ତି ପ୍ରିୟ ବନ୍ଧୁମାନେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ରିୟ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ମଣିଷ ଅନେକ ସମୟରେ ନିଜର ହିତାହିତ ଜ୍ଞାନକୁ ହରାଇ ଅନ୍ୟମାନଙ୍କୁ ବ୍ୟବହାର ଦେବାରେ ବିଫଳ ହୋଇଥାଏ। ମାନେ ଘମଣ୍ଡ ନତୁବା ତାର ଶିକ୍ଷା ନାହିଁ। ଅନେକ ଜାଗାରେ ମୁଁ ଦେଖିଛି, ଧୋତି ପିନ୍ଧିଥିବା, ଲୁଙ୍ଗି ପିନ୍ଧିଥିବା କିମ୍ବା ନିମ୍ନମାନର ଡ୍ରେସ୍ ପିନ୍ଧିଥିବା ଲୋକଙ୍କୁ ଲୋକେ ଆରେ ଯାରେ ଆହୋ ଅନେକ ପ୍ରକାରର ମାନେ ଭାଷା ଦେଇଥାନ୍ତି। କିନ୍ତୁ ସେ ଜାଗାରେ ଯଦି ଚକଚକିଆ ଡ୍ରେସ୍ ଜଣେ ପିନ୍ଧିଛି ଆଉ ଭଲ ଦିଶୁଅଛନ୍ତି, ଭଲ ପରିବାରର ଭଳିଆ ଦିଶୁଅଛନ୍ତି, ତାଙ୍କୁ ସେ ଜାଗାରେ ଆଜ୍ଞା ବୋଲିକି ସେମାନେ ସମ୍ବୋଧନ କରିଥାନ୍ତି। କାହିଁକି ଧୋତି ପିନ୍ଧିଥିବା ଲୋକମାନଙ୍କୁ ଆମେ ଆରେ ଯାରେ କରିବା ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଲୋକମାନଙ୍କୁ ଆମେ, ଯେଉଁମାନେ କି ଚକଚକିଆ ଡ୍ରେସ୍ ପିନ୍ଧିଥିବେ, ଭଲ ଦିଶୁଥିବେ, ଭଲ ପରିବାରର ଭଳିଆ ଦିଶୁଥିବେ, ତାଙ୍କୁ କ'ଣ ଆମେ ଆଜ୍ଞା କହିବା? ଏଇଟା କେଉଁ ଏଜୁକେସନ୍, କେଉଁ ଶିକ୍ଷା, କେଉଁ ଜାଗାରୁ ଆପଣ ପଢ଼ିଅଛନ୍ତି? ପ୍ରତିଟି ମଣିଷ ସମାନ, ସମସ୍ତଙ୍କୁ ଆମେ ସମାନ ନଜରରେ ଦେବା। ସେଇ ଜାଗାରେ ଆମର ଏଜୁକେସନ୍, ଆମେ BA, BD, BTH କରିଥିଲେ ବି ଆମର ଏଜୁକେସନ୍ ଉପରେ, ତାହା କ୍ୟାରେକ୍ଟର ଉପରେ ଆମର ଦାଗ ପଡ଼ୁଅଛି। ପ୍ରିୟ ବନ୍ଧୁମାନେ, ପ୍ରତିଟି ମଣିଷ ସମାନ ଆଉ ସମସ୍ତଙ୍କୁ ସମାନ ନଜରରେ ଯେବେ ଦେଖିବାର ଶିଖିବେ, ସମାନ ଭାଷା ଏବଂ ସମାନ ବ୍ୟବହାର ଯେତେବେଳେ ଶିଖି ଦେବାର ଶିଖିବେ, ତାପରେ ଯାଇକି ଆପଣଙ୍କର ଭବିଷ୍ୟତ, ତାପରେ ଯାଇକି ଆପଣଙ୍କର ଏଜୁକେସନ୍ ଫୁଲଫିଲ୍ ହେଉଛି। ଦୁନିଆ କେତେ ଦୂର ଗଲାଣି, ମଡ଼ର୍ଣ୍ଣ ଯୁଗ ଆସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ବ୍ୟବହାର ଉପରେ ବହୁତ ମାଡ଼ୁ ଖାଉଛି। ଲୋକେ ଛୁଆଁ ଛୁଇଁ ଅଛୁତ ଭେଦଭାବ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଅଛନ୍ତି। ଆମେ ଜାଣିଛୁ ପ୍ରତିଟି ମଣିଷ ସମାନ, ସମସ୍ତଙ୍କର ଦେହରେ ଗୋଟିଏ ରକ୍ତ ବାହାରିବ, କିନ୍ତୁ କାହିଁକି ଏଇ ଛୁଆଁ ଛୁଇଁ ଅଛୁଆଁ ଭେଦଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗାଁରେ ଅଛି? ଆମେ ଏଜୁକେସନ୍, ଆମେ ଶିକ୍ଷା ନେଇଛୁ, ପ୍ରତିଟି ମଣିଷ ସମାନ, ଆର୍ ଆମର ବ୍ୟବହାର ସେଇ ଜାଗାରେ ଭିନ୍ନ ପ୍ରକାରର ଆର ଦଳକୁ, ଆର ଲୋକକୁ ମାନେ ଆମେ ଦେଉଛୁ। ଏ ଚାଲ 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 ଚାଲ, ଟିକେ ଚାଲ, ସାଇଡ଼୍ ହ ଭାଇ। ଏଇ ପ୍ରକାରର ବି ଅନୁନ୍ନତ ଜାଗା ଏ ପର୍ଯ୍ୟନ୍ତ ଅଛି। ସେଇ ଜାଗାରେ ଆମର ଏଜୁକେସନ୍ ସବୁ ମାଡ଼ୁ ଖାଉଛି ଆଉ ଆମେ ଜଣକୁ ଛୁଆଁ ଛୁଇଁ ଭେଦଭାବ ବର୍ତ୍ତମାନ ପର୍ଯ୍ୟନ୍ତ କରୁଅଛୁ। ଆମର ଶିକ୍ଷାର ଆଉ କିଛି ଲାଭ ନାହିଁ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଲୋକେ ଯେତେବେଳେ ପଇସା କମ୍ ଥାଏ, ଆର୍ଥିକ ଅବସ୍ଥା ଶୋଚନୀୟ ଥାଏ, ଅଭାବରେ ଯେତେବେଳେ କାଳାତିପାତ କରିକି ନିଜର ବାପା ବହୁତ କଷ୍ଟରେ ସେମାନଙ୍କୁ କିଛି ପାଠ ପଢ଼େଇଥାନ୍ତି, ଆଉ ଧରି ନିଅନ୍ତୁ ଉପରବାଲାଙ୍କର ଦୟାରୁ ସେ ଜଣେ ଗୋଟିଏ ଚାକିରି ପାଇଗଲେ, ସେଇ ସମୟରେ ସେଇ ଆଜ୍ଞା ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଇତିହାସକୁ ଭୁଲିକି ଗରିବ ଲୋକମାନଙ୍କର ସାଙ୍ଗରେ ସାଙ୍ଗ ନ ହୋଇକି ସବୁବେଳେ ଚାକିରିଆ ଲୋକମାନଙ୍କର ସାଙ୍ଗରେ, ଜବ୍ ବାଲା ଲୋକମାନଙ୍କର ସାଙ୍ଗରେ ସାଙ୍ଗ ହୁଅନ୍ତି। ଆଉ ଗରିବ ଲୋକଙ୍କ ସାଙ୍ଗରେ ସାଙ୍ଗ ନହେଲେ ବି ଚଳିବ, କିନ୍ତୁ ଚାକିରିଆ ଲୋକଙ୍କ ସାଙ୍ଗରେ ସାଙ୍ଗ ହେଇକି ଗରିବକୁ ଘୃଣା କଲେ ସେଇ ଜାଗାରେ ବ୍ୟବହାରର ମାଡ଼ୁ ଖାଉଛି। ପ୍ରିୟ ବନ୍ଧୁ, ଅନେକ ସମୟରେ ରାସ୍ତା କଡ଼ରେ ଆମେ ଦେଖିଅଛୁ, ଯେଉଁମାନେ ପ୍ରାୟ ଗରିବ, ଧନୀ ଶ୍ରେଣୀର ଲୋକମାନଙ୍କର ସାଙ୍ଗରେ ସେମାନେ ସାଙ୍ଗ ହେଇଥାନ୍ତି କିମ୍ବା ତାଙ୍କର କ୍ଲାସମେଟ୍ ବି ହେଇଥାନ୍ତି। ଉଦାହରଣ ସ୍ୱରୂପ ଜଣେ ପିଲାଟା ଗରିବରୁ ଉଠିକି ଚାକିରି କରିଛି ଏବଂ ତାର ଦୁଇ ଚାରିଟା ଚାକିରିଆ ସାଙ୍ଗରେ ସେ ଛିଡ଼ା ହେଇଛି, ଆଉ ସେ ଜାଗାରେ ଆର ବ୍ୟକ୍ତି ଜଣକ ଆସୁଅଛନ୍ତି, ତାଙ୍କର ଗରିବ ସାଙ୍ଗ, ଆଉ ସେ କହୁଛନ୍ତି, କ'ଣ ରାମ, ଭଲ ଅଛୁ କି? ସେ ଜାଗାରେ ତାକୁ ବହୁତ ବାଧୁଛି, ଆରେ ଏ କେମିତି ଦିଶୁଛି, ଏଇ ମୋର ଚାକିରିଆ ସାଙ୍ଗମାନେ କ'ଣ ଭାବିବେ ଯେ ମାନେ ଇଏ ମୋତେ ଆରେ ସାଙ୍ଗ ବୋଲିକି କହୁଛି, ଆରେ ରାମ ବୋଲିକି କହୁଛି। ସେ ଜାଗାରେ ତାର ଇମେଜ୍ ଖରାପ ହେଇଯାଉଛି। ସେ ଚାକିରିଆ ଲୋକ ନା, ବହୁତ ପଇସା ତାର ହେଇଗଲାଣି ନା। କିନ୍ତୁ ପ୍ରିୟ ଭାଇମାନେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଏବଂ ଆପଣଙ୍କର ଇତିହାସକୁ ଆପଣମାନେ ଭୁଲନ୍ତୁ ନାହିଁ। ପ୍ରକୃତରେ ଯଦି ଆପଣ ମଣିଷ, ତାହେଲେ ମଣିଷ ପଢ଼ିବା ଶିଖନ୍ତୁ। ଯଦି ଆପଣ ପ୍ରକୃତରେ ଶିକ୍ଷା ପାଇଅଛନ୍ତି, ତାହେଲେ ପ୍ରତିଟି ମଣିଷକୁ ସମାନ ବ୍ୟବହାର ଦିଅନ୍ତୁ। ତାପରେ ଯାଇକି ଆପଣଙ୍କର ଏଜୁକେସନ୍ ଆଉ ଆପଣଙ୍କର ବାପା ମା ପ୍ରକୃତରେ ଆପଣଙ୍କୁ ପଢ଼େଇ ଅଛନ୍ତି ପାଠ ଏବଂ ଆପଣଙ୍କର ବ୍ୟବହାର ଠିକ୍ ଅଛି। ନମସ୍କାର,